ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମର ଧନ୍ୟ ହେଉ। ସେ ଆମମାନଙ୍କୁ ଆଉ ଥରେ ଅନୁଗ୍ରହ କରୁଣା କରି ଏ ସୁନ୍ଦର ଅବକାଶ ଦେଇଛନ୍ତି। ପରମେଶ୍ୱର ଆମମାନଙ୍କ ପ୍ରତି ଏତେ ଦୟାଳୁ, ଏତେ କରୁଣାମୟ ଯେ ପ୍ରତି ମୁହୂର୍ତ୍ତରେ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଅନୁଗ୍ରହର ସମୟ କ'ଣ କରୁଛନ୍ତି? ଦେଉଛନ୍ତି। ସମୟ, ଅନୁଗ୍ରହର ସମୟ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଏଫିସୀୟ ପୁସ୍ତକ ଲେଖାଯାଇଛି, ସୁଯୋଗର ସଦ୍ବ୍ୟବହାର କର। ଅନୁଗ୍ରହର ସୁଯୋଗର ସଦ୍ବ୍ୟବହାର କରକୁ ଇଂରାଜୀରେ ଲାଇକ୍ କ'ଣ ବୋଲି କୁହାଯାଇଛି, ମାନେ ରିଡିମ୍ ଦ ଟାଇମ୍ ବୋଲିକିରି କୁହାଯାଇଛି। ରିଡିମ୍ ଦ ଟାଇମ୍, କାରଣ ସମୟ ଦ୍ରୁତ ଗତିରେ ବଢି ଚାଲିଛି। ଆପଣ ସମୟକୁ କେବେ ଅଟକେଇକି ରଖିପାରିବେ ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସମୟକୁ ଅଟକେଇକି ରଖିପାରିବେ ନାହିଁ। ତେଣୁ ଅନୁଗ୍ରହର ସମୟକୁ ଆମେ ପୂର୍ଣ୍ଣ ସହକାରେ ଅନୁଭବ କରିବା ଦରକାର। ଏହି ସମୟକୁ ଆମେ ଉତ୍କୃଷ୍ଟ ଭାବରେ ନେବା ଆବଶ୍ୟକ। ବାଇବେଲରେ ସମୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ବାଇବେଲକୁ ସମୟ ବା ବାଇବେଲରେ ସମୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗ୍ରୀକ ଭାଷାରେ ଉରା, ଉରା କହିଲେ URA, ଉରା କହିଲେ କାନ୍ଥ ଘଣ୍ଟା କିମ୍ବା ପିନ୍ଧିବା ଘଡ଼ିକୁ ବୁଝାଏ। ଏବଂ ଆଉ ଗୋଟେ ଶବ୍ଦ ସମୟ ପାଇଁ ବ୍ୟବହାର କରାଯାଇଛି, କ୍ରୋନୋ। କ୍ରୋନୋ କହିଲେ ଏଜ୍ ୟୁଜୁଆଲ ଟାଇମ୍। ଦୈନନ୍ଦିନ ଜୀବନରେ ଯେମିତି ସମୟକୁ ଆମେ ବ୍ୟବହାର କରିକି ଚାଲୁଛୁ, ସମୟକୁ ପାଣି ପରି ବ୍ୟବହାର କରିକି ଚାଲିଛୁ, ସମୟର ତାତ୍ପର୍ଯ୍ୟ, ସମୟର ଗୁରୁତ୍ୱତାକୁ ଆମେ ବୁଝୁନାହୁଁ, ସେଇଟାକୁ କ୍ରୋନୋ ବୋଲିକିରି କୁହାଯାଏ। ଏବଂ ଆଉ ଗୋଟେ ସମୟ, ପରମେଶ୍ୱର ଆମମାନଙ୍କୁ ସମୟ ଦେଇଛନ୍ତି ବୋଲି କହିବାରୁ ମୁଁ ଏ କଥା କହୁଛି ଯେ ଆଉ ଗୋଟେ ସମୟ ହେଉଛି ଗ୍ରୀକ ଭାଷାରେ କାଇରସ୍। କାଇରସର ଅର୍ଥ God given timing to the mankind. ମନୁଷ୍ୟ ଜାତି ପାଇଁ ପରମେଶ୍ୱର ଦତ୍ତ ସମୟ, ପରମେଶ୍ୱର ଦେଇଥିବା ସମୟ। ପରମେଶ୍ୱର ପ୍ରତିଟି ମୁହୂର୍ତ୍ତର, ପ୍ରତିଟି ସେକେଣ୍ଡର କଣ କରିବେ? ହିସାବ ସେ ନେବେ। ବାଇବେଲ ଷଷ୍ଠ ଆମମାନଙ୍କୁ ପ୍ରକାଶ କାଇରସର ଅର୍ଥ ପରମେଶ୍ୱର ଆମମାନଙ୍କୁ ସମୟ ଦେଇଛନ୍ତି। ରୋମୀୟ ପୁସ୍ତକରେ ଲେଖାଯାଇଛି 14ର 12 ପଦରେ ଯେ ଆମେ ସମସ୍ତଙ୍କୁ ଆପଣା ଆପଣା ସମୟର ହିସାବ ଦେବାକୁ ପଡ଼ିବ। ତେଣୁ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମେ ଆସନ୍ତୁ ଈଶ୍ୱରଙ୍କ ବାକ୍ୟର ଅଳ୍ପ ସମୟ ଆଲୋଚନା କରିବା। ପ୍ରଥମ କରିନ୍ଥୀୟ 3ର 11ରୁ 14 ପଦ, 15 ପଦ ମଧ୍ୟରେ ଲେଖାଯାଇଛି ଯେ ଯେଉଁମାନଙ୍କର କର୍ମ ଅଗ୍ନି ପରୀକ୍ଷା ଦେଇକି ଯିବ, ରହିବ, ସେମାନେ ପୁରସ୍କାର ପାଇବେ। କିନ୍ତୁ ଯେଉଁମାନଙ୍କର କର୍ମ ପୋଡ଼ିଯିବ, ସେମାନେ କଣ ହେବେ? ସେମାନେ ପୁରସ୍କାର ପାଇବେ ନାହିଁ। କିନ୍ତୁ ଆଉ ଗୋଟେ ବିଷୟ ଲେଖାଯାଇଛି, ସେ ନିଜେ ରକ୍ଷା ପାଇବ। ଆଜିର ପ୍ରସଙ୍ଗ ହଉଛି ସେଇଟା। ଯଦି କାହାରି କର୍ମ ପୋଡ଼ିଯିବ, ତେବେ ତାର କ୍ଷତି ହବ, ତଥାପି ସେ ରକ୍ଷା ପାଇବ। ଏଇଠି eternal security of the believer ବିଷୟରେ କୁହା, ଜଣେ ବିଶ୍ୱାସୀର ଅନନ୍ତକାଳୀନ ସୁରକ୍ଷା ସମ୍ପର୍କରେ ଏଠାରେ କୁହାଯାଇଛି। ସକାଳେ ଆମେ ଦେଖିଲୁ ଯେ ଭ୍ରାନ୍ତ ଶିକ୍ଷକମାନେ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ ନାହିଁ, ସେ ପରିତ୍ରାଣ ପାଇପାରିବ ନାହିଁ, ଏ କଥା କୁହନ୍ତି। କିନ୍ତୁ ବାଇବେଲରେ ଭାଇ ଭଉଣୀମାନେ ଅତି ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଜଣେ ବିଶ୍ୱାସୀ ଥରେ ପରିତ୍ରାଣ ପାଇଲା ପରେ ସେ କେବେ ମଧ୍ୟ ପରିତ୍ରାଣ ହରେଇବ ନାହିଁ। କାହିଁକି ହରେଇବ ନାହିଁ? କାହିଁକି ସେ ହରେଇବ ନାହିଁ? ଏଫିସୀୟ 2 ଅଧ୍ୟାୟରେ କଣ କୁହାଯାଇଛି ଯେ ଆପଣଙ୍କର କ୍ରିୟାକର୍ମରୁ ଆପଣ ପରିତ୍ରାଣ ପାଇନାହାନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦାସ ଦାସୀଗଣ, ଏଠାରେ ପ୍ରେରିତ ପାଉଲ କହୁଛନ୍ତି ଯେ କ୍ରିୟାକର୍ମରୁ ତୁମ୍ଭେମାନେ ପରିତ୍ରାଣ ପାଇନାହଁ, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ। ତାହା କାହାର ନୁହଁ, ପରମେଶ୍ୱର ନିଜେ ସେ ପରିତ୍ରାଣ କାର୍ଯ୍ୟକୁ ସାଧନ କରିଛନ୍ତି। ମୁଁ ଆପଣଙ୍କୁ କହିଲି, ପରମେଶ୍ୱର ପରିତ୍ରାଣର କାର୍ଯ୍ୟ ସମ୍ପାଦନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଠେଇଲେ ଫିଲିପିୟ 2:5ରୁ 11 ପଦ ପର୍ଯ୍ୟନ୍ତ। ସେ ଈଶ୍ୱର ରୂପୀ ହେଲେ ହିଁ କଣ ହେଲେ?
ସେ ମାନବ ରୂପ ଧାରଣ କଲେ। ସେ ଈଶ୍ୱର ରୂପୀ ହେଲେ, ମାନବ ରୂପ ଧାରଣ କଲେ, ଶେଷରେ ଦାସ ରୂପ ଧାରଣ କଲେ। ଦାସ ହେଇ ସେ ଜଣେ ପାପୀ ସ୍ୱରୂପ ହେଲେ, ପାପୀ ସଦୃଶ୍ୟ ହେଲେ। There are four stages of Jesus Christ coming down from heaven to earth. ସ୍ୱର୍ଗରୁ ପୃଥିବୀକୁ ଆସିବା ପାଇଁ ଚାରି ସ୍ତର ଦେଇକି ଯିବାକୁ ପଡ଼ିଲା। ଈଶ୍ୱର ସେ ମାନବ ରୂପ ଧାରଣ କଲେ, ମାନବ ହୋଇ ଦାସ ହେଲେ, ଦାସ ହେଲା ପରେ ଶେଷରେ ପାପୀ ସଦୃଶ୍ୟ ହେଲେ। ସେ ପାପୀ ନୁହନ୍ତି, ପାପ କରିନାହାନ୍ତି, ତଥାପି ମନୁଷ୍ୟର ପାପ ସକାଶୁ ପାପୀ ପରି ହେଲେ। ସେଇଟାକୁ ଇଂରାଜୀ ଭାଷାରେ the hypostatic union of Christ ବୋଲିକିରି କୁହାଯାଏ। The hypostatic union of Jesus Christ. ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ସେ ନିଜେ ରକ୍ଷା ପାଇବ, ସେ ହରେଇବ ପୁରସ୍କାର ହରେଇବ। କଣ ହରେଇବ? ସେ ପୁରସ୍କାର ହରେଇବ। ସେ ଯଦି ଠିକ ଜୀବନ ଯାପନ କାଟି ନାହିଁ, ତାଙ୍କର ପରିତ୍ରାଣ ପରେ ଠିକ ଜୀବନ ଯାପନ ସେ କାଟୁନାହାନ୍ତି, ତେବେ ସେ ପୁରସ୍କାର ପାଇବ ନାହିଁ। ସେ ଆଶା ସେ ଛାଡ଼ି ଦେଉ। କିନ୍ତୁ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ପାଇଛନ୍ତି, then he secured for eternal life. ସେ ଅନନ୍ତକାଳୀନ ସୁରକ୍ଷା ନିମନ୍ତେ ପ୍ରସ୍ତୁତ, ସୁରକ୍ଷିତ। ଶ୍ରଦ୍ଧା ଲାଗୁଛି ନା ନାହିଁ ଭାଇ ଭଉଣୀ ମାନେ? କହିବା କି ହାଲେଲୁୟା, ହାଲେଲୁୟା। ମୁଁ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି, ମୁଁ ଖ୍ରୀଷ୍ଟଙ୍କ ଠାରେ ସୁରକ୍ଷିତ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋତେ ସୁରକ୍ଷା କରିପାରିବେ। ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ସୁରକ୍ଷା କରିପାରିବେ କି? ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ମା ମାନେ, ଯୀଶୁ ଖ୍ରୀଷ୍ଟ କଣ ଆପଣଙ୍କୁ ସୁରକ୍ଷା କରି ସ୍ୱର୍ଗରାଜ୍ୟରେ ପହଞ୍ଚେଇ ପାରିବେ କି? କରିପାରିବେ? କେଉଁମାନଙ୍କର ବିଶ୍ୱାସ ଅଛି? କରିପାରିବେ କି? ଦୟାକରି ହାତ ଉଠେଇକି ଦେଖାନ୍ତୁ ଟିକେ। ହଁ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଅନନ୍ତ ଜୀବନ ଦେଇଛନ୍ତି। ଯୋହନ 5:24 ଆଉ ଯୋହନ 6:37, ରୋମୀୟ 8:37ରେ ଲେଖାଯାଏ। ଗୋଟେ ପଦ ପଢ ଝିଅ, ସମୟ ନାହିଁ ସେଥିପାଇଁ। 5:24।
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି,
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି,
ଯେ ମୋହର ବାକ୍ୟ ଶୁଣି,
ଯେ ମୋହର ବାକ୍ୟ ଶୁଣି,
ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ,
ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ,
ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି।
ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। Hallelujah, hallelujah. ଅନନ୍ତ ମାନେ କଣ? ଅନନ୍ତ ଯାହାର ଅନ୍ତ ନାଇଁ। ଅନ୍ତ ମାନେ ଶେଷ। ଅନ୍ତ ମାନେ ଅନ୍ତ ବୁଜୁଳା ବୋଲିକିରି ଭାବନ୍ତୁ ନାହିଁ। ଅନନ୍ତ, ଇଟର୍ନାଲ ଲାଇଫ, ଯାହାର ଶେଷ କେବେ ହୁଏ ନାହିଁ। ଏଇ ଜୀବନ ସେ ଦେବା ପାଇଁ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି। ଯୋହନ 5 ଅଧ୍ୟାୟରେ ଆମମାନଙ୍କୁ ପ୍ରଚୁର ଜୀବନ ଦେବା ପାଇଁ ସେ ପ୍ରତିଜ୍ଞା କରିଛନ୍ତି। ଯୋହନ 6:37 ପଦ ଝିଅ ପଢ।
ପିତା ଯେ ସମସ୍ତଙ୍କୁ ମୋତେ ଦାନ କରନ୍ତି, ସେମାନେ ମୋ ନିକଟକୁ ଆସିବେ। ଆଉ ଯେ ମୋ ନିକଟକୁ ଆସେ, ତାହାକୁ ମୁଁ କୌଣସି ପ୍ରକାରେ ବାହାର କରିଦେବି ନାହିଁ।
ଆଉ ଯେ ମୋ ନିକଟକୁ ଆସେ, ତାହାକୁ ମୁଁ କୌଣସି ପ୍ରକାରେ କଣ କରିବି ନାହିଁ? କଣ କରିବି ନାହିଁ ବୋଲି କହୁଛନ୍ତି? ମୁଁ ବାହାର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାହାର କରିବେ ନାହିଁ ଆପଣଙ୍କୁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତେଣୁ ଛୋଟ ଛୋଟ ଡରାଣିଆରେ ଡରି ଯାଆନ୍ତୁ ନାହିଁ। ପ୍ରଚାରକ ଆସିବେ, ତୁମେ ଏମିତି କରୁଥିଲ ପରା, ବିଡ଼ି ପିଉଥିଲ ପରା, ତମର ପବିତ୍ର ଆତ୍ମା ଗଲା, ତମର ପରିତ୍ରାଣ ଗଲା, ତୁମେ ସ୍ୱର୍ଗକୁ ଯାଇପାରିବ ନାହିଁ। ଏଇଟା ସହଜ ହେଇଛି କହିବା ପାଇଁ। You are sealed with the Holy Spirit for the day of redemption. You are sealed with the Holy Spirit for the day of redemption. ଅନୁଗ୍ରହରେ ତୁମ୍ଭେମାନେ ପରିତ୍ରାଣ ପାଇଛ, ସେଇଥିପାଇଁ ପରିତ୍ରାଣ ହରେଇ ପାରିବ ନାହିଁ। ଆପଣଙ୍କର କ୍ରିୟାକର୍ମ ନୁହଁ। ଆପଣଙ୍କର କ୍ରିୟାକର୍ମ ହେଇଥିଲେ ଆପଣ ହଜେଇ ଦେଇଥାନ୍ତେ। ଏହା ଈଶ୍ୱରଙ୍କର କାର୍ଯ୍ୟ। God has done for you, so you cannot lose it. ଆପଣ ହରେଇ ପାରିବେ ନାହିଁ, କାରଣ ତାହା ଆପଣଙ୍କର କ୍ରିୟାକର୍ମରୁ ହୋଇ ନାହିଁ। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା। Grace and faith, grace and faith. ଗ୍ରେସରେ ପାଞ୍ଚଟି ଅକ୍ଷର ଅଛି, ସ୍ପେଲିଂ ଅଛି। God's riches at Christ's expense. God's riches at Christ's expense.
ପରମେଶ୍ୱରଙ୍କର ଧନ ଖ୍ରୀଷ୍ଟ ବ୍ୟୟ କରିବାରୁ ଆପଣ ପରିତ୍ରାଣ ପାଇଛନ୍ତି। ହାଲେଲୁୟା। ଗଡ୍ସ ରିଚେସ୍, ରିଚେସ୍ ମାନେ କଣ? ଧନ। God's riches at Christ expense. ଈଶ୍ୱରଙ୍କର ଧନକୁ କାଲବରୀ କ୍ରୁଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖର୍ଚ୍ଚ କରିବାରୁ ଆପଣ ଆଉ ମୁଁ ପରିତ୍ରାଣ ପାଇଅଛୁ। By faith, by grace through faith we are saved. ଅନୁଗ୍ରହରେ ବିଶ୍ୱାସ, ବିଶ୍ୱାସରେ ମଧ୍ୟ ପାଞ୍ଚଟା ଅକ୍ଷର ଅଛି। Faith, forsaking all I trust him. ସବୁ ଛାଡ଼ି, ସବୁ ପରିତ୍ୟାଗ କରି ମୁଁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାରୁ ପରିତ୍ରାଣ ପାଇଅଛି। Hallelujah, hallelujah. କ୍ରିୟାକର୍ମ ହେଇପାରିବ ନାହିଁ। କ୍ରିୟାକର୍ମ ହେଇ ଘାଗରା ପିନ୍ଧିଲେ ଆପଣଙ୍କୁ ପରମେଶ୍ୱର ଗ୍ରହଣ କରିଦେବେ ନାହିଁ। ଆଦି 3 ଅଧ୍ୟାୟରେ ଘାଗରା ପିନ୍ଧିଲେ, ଆଦମ ହବା ପାପ କଲା ପରେ, ଈଶ୍ୱରଙ୍କର ବିଦ୍ରୋହାଚରଣ କଲା ପରେ ଘାଗରା ଧର୍ମକର୍ମକୁ ବୁଝାଏ। ପ୍ରିୟ ଭାଇମାନେ, ଘାଗରା ରୀତିନୀତିକୁ ବୁଝାଏ। ପରମେଶ୍ୱର ମନା କଲେ। ତାପରେ ସେଇ 3 ଅଧ୍ୟାୟରେ ଆମେ ଦେଖୁଛୁ, ପରମେଶ୍ୱର ଏକ ମେଷକୁ ବଳି ଦେଇ ତାର କଣ କଲେ? ତାର ବସ୍ତ୍ର, ଚର୍ମ ବସ୍ତ୍ରଟା କଣ କଲେ? ପିନ୍ଧାଇ ଦେଲେ। ତାହା ଯୀଶୁ ଖ୍ରୀଷ୍ଟଙ୍କର ପରିତ୍ରାଣକୁ ବୁଝାଉଛି। ବା ସେଇ ଯୋଉ ମେଷ ବଳି ଦେଲେ, ସେଇ ମେଷ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଦି 4 ଅଧ୍ୟାୟରେ କଇନ, ହେବଲ ସେମାନେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ନୈବେଦ୍ୟ ନେଉଛନ୍ତି। ସେମାନେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ନେଲେ। ଜଣକର ନୈବେଦ୍ୟକୁ ଗ୍ରହଣ କରାଗଲା, ହେବଲର ନୈବେଦ୍ୟକୁ ଗ୍ରହଣ କରାଗଲା, କିନ୍ତୁ କଇନର ପରମେଶ୍ୱର ଗ୍ରହଣ କଲେ ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, କଇନର ଯୋଉ ବାସ୍କେଟରେ କଣ ଥିଲା? କଦଳୀ, ନଡ଼ିଆ, ତାପରେ ଫଳମୂଳ। ବର୍ତ୍ତମାନ ଫଳମୂଳକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି? ନଡ଼ିଆ କାହା ପାଇଁ? ମା ମାଝି ଗୌରୀ। ନଡ଼ିଆ ନ ଭାଙ୍ଗିଲେ ତାକୁ ଖୁସି ନାହିଁ। କାହାକୁ? ମାକୁ। ବାପା ଶିବା ପାଇଁ ନଡ଼ିଆ ନ ଭାଙ୍ଗିଲେ ଖୁସି ନାହିଁ। ନଡ଼ିଆ, କଦଳୀ ଏସବୁ ଯୋଉ, ପ୍ରିୟ ଭାଇ ଭଉଣୀ, ପରିବା ପତ୍ର, ସେଇଟା ପ୍ରକୃତରେ ଧର୍ମକର୍ମ ରୀତିନୀତିକୁ ବୁଝାଉଛି। ସେଇଥିପାଇଁ କଇନଙ୍କର ନୈବେଦ୍ୟକୁ ପରମେଶ୍ୱର ଅଗ୍ରାହ୍ୟ କଲେ, କିନ୍ତୁ ହେବଲର ସେ ଗ୍ରହଣ କଲେ। ହେବଲ, ଆଦି 4 ଅଧ୍ୟାୟରେ ହେବଲ କଣ ନେଇଥିଲେ ଭଉଣୀ? ହେବଲ ଏକ ମେଷ, ମେଷ ପଲରୁ ଗୋଟେ ମେଷକୁ ସେ ନେଇଥିଲେ। Always the lamb represents Christ Jesus. ସବୁବେଳେ ମେଷ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରକାଶ କରେ। ଆଦି 22 ଅଧ୍ୟାୟର ମେଷ ଯାହା ଇସାକଙ୍କ ସ୍ଥାନରେ ଦିଆଗଲା, ସେଇଟା ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବୁଝାଏ। ମେଷ, ପୁରାତନ ନିୟମରେ ଯୋଉ ମେଷ ବଳି ଦିଆଯାଉଥିଲା, ମହାଯାଜକ ମାନେ, ଯାଜକ ମାନେ ମେଷ ଦଉଥିଲେ, ସେଇ ମେଷ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବୁଝାଏ। ତାମାନେ ଆଦି ପୁସ୍ତକରୁ ଆରମ୍ଭ କରି ପରମେଶ୍ୱର ଗୋଟିଏ ବିଷୟ ମନୁଷ୍ୟ ଜାତିକୁ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି ଯେ ରକ୍ତପାତ ବିନା ପାପ ମୋଚନ ହେଇପାରିବ ନାହିଁ। ରକ୍ତପାତ ବିନା ପାପ ମୋଚନ ଅସମ୍ଭବ। ରକ୍ତ ଦରକାର, ପବିତ୍ର ରକ୍ତ ଦରକାର। କେମିତି ରକ୍ତ ଦରକାର? ପବିତ୍ର ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ପବିତ୍ର। କେମିତି ପବିତ୍ର, କିଏ କହିପାରିବେ? ପବିତ୍ର, ସେ ମଧ୍ୟ ତ ମନୁଷ୍ୟ ଶରୀର ଜନ୍ମ ହେଲେ। ଲୂକ 1ର 34 ପଦ ପଢିବେ ମାନେ ଜାଣିବେ। ଲୂକ 1ର 34 ପଦରେ, 35 ପଦରେ ଗାବ୍ରିଏଲ ଦୂତ ମରିୟମକୁ କହୁଛନ୍ତି, "ମରିୟମ, ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ।" ସେ କହିଲେ, ଆଉ ଏଇଟା କିପରି ସମ୍ଭବ? ଖ୍ରୀଷ୍ଟମାସ ଆସୁଛି, ଏ ପ୍ରସଙ୍ଗଟା ପଳେଇ ଆସିଲା। ଏଇଟା କିପରି ସମ୍ଭବ? ଏଇଟା ହେଇପାରିବ ନାହିଁ, ମୁଁ କୌଣସି ପୁରୁଷକୁ ଜାଣି ନାହିଁ। ମରିୟମ ପ୍ରାୟ 13ରୁ 15 ବର୍ଷ ବୟସ୍କ ସେ ଥିଲେ। ତାକୁ ଗ୍ରୀକ ଭାଷାରେ ପାର୍ଥେନସ୍ ବୋଲିକିରି କୁହାଯାଏ, ଏବ୍ରୀ ଭାଷାରେ ଆଲମା ବୋଲିକିରି କୁହାଯାଏ। ତାର ଅର୍ଥ ସେ କୌଣସି ପୁରୁଷକୁ କେବେ ଜାଣିନଥିଲେ। ସେ କୌଣସି ପୁରୁଷ, she was totally devoid from all sexual immorality, all sexual immoralities. She was totally devoid.
ସେ କେବେ ମଧ୍ୟ କୌଣସି ପୁରୁଷକୁ ଜାଣିନଥିଲେ। ସେଇଟାକୁ ପାର୍ଥେନସ୍ ବୋଲିକିରି କୁହାଯାଏ। କିନ୍ତୁ ସେ 34 ପଦ ପଢ ଝିଅ, ମୁଁ ସାରିଦେବି।
କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ। ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବ।
ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ, ପରାତ୍ପର ଈଶ୍ୱରଙ୍କର ଶକ୍ତି ତୁମ୍ଭଙ୍କୁ ଆବରିବ। এই ଆବରିବ ଶବ୍ଦରେ ପ୍ରମୁଖ ବିଷୟ ଅଛି। ଆବରିବ ଇଂରାଜୀ ଭାଷାରେ ଫୋରସାଡୋ ବୋଲିକିରି କୁହାଯାଏ, ଗ୍ରୀକ ଭାଷାରେ ଏପିସ୍କିଆଜୋ ବୋଲିକିରି କୁହାଯାଏ। ଗ୍ରୀକ ଭାଷାରେ ତାକୁ ଏପିସ୍କିଆଜୋ ବୋଲିକିରି କୁହାଯାଏ। ଏପିସ୍କିଆଜୋ ର ଅର୍ଥ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଏଇ ପ୍ରକାର ଭାବରେ ମରିୟମର ପାକସ୍ଥଳୀକୁ, ସେ ଗର୍ଭ ମାନେ ସ୍ଥଳୀକୁ ଏଇ ପ୍ରକାରେ ପବିତ୍ର କଲେ, ଏଇ ପ୍ରକାର ସୁରକ୍ଷିତ କଲେ, ଏଇ ପ୍ରକାର ପ୍ରହରୀ ଦେଲେ ଯେ କୌଣସି ଜାଗତିକ ପାପ ତାଙ୍କୁ ଗ୍ରାସ କରିପାରିଲା ନାହିଁ। ପ୍ରକାଶିତ 12 ଅଧ୍ୟାୟ, 13 ଅଧ୍ୟାୟ ଦେଖିବେ ମାନେ ଗୋଟେ କଣ ନା ଏକ ଲୋହିତ ବର୍ଣ୍ଣର ପ୍ରକାଣ୍ଡ ସର୍ପ ସେଇ ପ୍ରସବ ବେଦନାରେ ଆର୍ତ୍ତନାଦ କରୁଥିବା ସ୍ତ୍ରୀର ପାଖକୁ ଯାଇଛି ତାକୁ ଗ୍ରାସ କରିବା ପାଇଁ, ଶିଶୁ ଯୀଶୁଙ୍କୁ ନଷ୍ଟ କରିଦେବା ପାଇଁ। କାରଣ ଶୈତାନ ଜାଣିଛି ଯେ ସେଇ ଶିଶୁ ପାଖରେ କଣ ଅଛି? ଅର୍ଥ ଅଛି। ଶିଶୁଠାରେ ପରିତ୍ରାଣର କାର୍ଯ୍ୟ ସାଧନ ହବ, ଶୈତାନ ଜାଣିଥିଲା। ତେଣୁ ସେ ଚେଷ୍ଟା କଲା ଯେ ସ୍ତ୍ରୀ ଲୋକ, ସୂର୍ଯ୍ୟ ପରି ତା ସ୍ତ୍ରୀ ପ୍ରସବ କରିବା ମାତ୍ରେ ଭୂମିଷ୍ଠ ହେବା ପୂର୍ବରୁ ତାକୁ ଗ୍ରାସ କରିବା ପାଇଁ ସେ ଚେଷ୍ଟା କଲା, କିନ୍ତୁ କରିପାରିଲା ନାହିଁ। କାରଣ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ହିଁ ଶେଷରେ କଣ ହବ? ସଫଳ ହେବ। Hallelujah, hallelujah. ଏପିସ୍କିଆଜୋ ମାନେ ମରିୟମର ସେଇ ଯୋଉ ଗର୍ଭସ୍ଥଳୀକୁ ପ୍ରଭୁ ଯୀଶୁ ପରମେଶ୍ୱର ଏଇ ପ୍ରକାରେ ସୁରକ୍ଷିତ କଲେ ଯେ ଆଉ କୌଣସି ପାପ ତାଙ୍କୁ କଣ କରିପାରିଲା ନାହିଁ? ଆକ୍ରମଣ କରିପାରିଲା ନାହିଁ। ତେଣୁ ସେ ରକ୍ତ ପବିତ୍ର। ଆଉ ପରମେଶ୍ୱର ପ୍ରେରିତ 20ର 28ରେ କହୁଛନ୍ତି, ସେ ରକ୍ତ ମୋର ନିଜର ରକ୍ତ। ହାଲେଲୁୟା। ସେ ରକ୍ତ ମୋର ନିଜର ରକ୍ତ। ପରମେଶ୍ୱରଙ୍କର ରକ୍ତ ମାନେ ତାହା ପବିତ୍ର। ସେଠାରେ ମାଇ ଓନ୍ ବ୍ଲଡ ପରମେଶ୍ୱର ନିଜେ ଘୋଷଣା କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କଣ କରିଛନ୍ତି? ଅନୁଗ୍ରହରେ କଣ ଦେଇଛନ୍ତି? କଣ ଦେଇଛନ୍ତି? ପରିତ୍ରାଣ ଦେଇଛନ୍ତି। କ୍ରିୟାକର୍ମରୁ ହେଇନାହିଁ। ଆଉ ତାଙ୍କର ପବିତ୍ର ରକ୍ତ ଦେଇକି ଆମମାନଙ୍କୁ କ୍ରୟ କରିଥିବାରୁ ଆମେ ଆମମାନଙ୍କର ପରିତ୍ରାଣକୁ କେବେ ହରେଇ ପାରିବା ନାହିଁ। କେହି କେବେ ତାହା ହରଣ କରିପାରିବେ ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟ ବିଷୟ ଯେ କାହିଁକି ଆମେ ପରିତ୍ରାଣ ହରେଇବା ନାହିଁ, ହରେଇ ପାରିବା ନାହିଁ? ଚେଷ୍ଟା କଲେ ମଧ୍ୟ ଆପଣ ହରେଇ ପାରିବେ ନାହିଁ। କାହିଁକି? କାରଣ ଯେତେବେଳେ ସେ ଆମମାନଙ୍କୁ ପରିତ୍ରାଣ ଦିଅନ୍ତି, ସେ ଆମମାନଙ୍କର ସମସ୍ତ ଅଧର୍ମ କ୍ଷମା, ଗୋଟେ ଅଧର୍ମ ଛାଡ଼ି ଗୋଟେ କ୍ଷମା କରନ୍ତି, ଏମିତି ନୁହଁ। ସେ ସମସ୍ତ ଅଧର୍ମ କ୍ଷମା କରନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆପଣ ଯଦି ଆପଣଙ୍କର ପାପ ସ୍ୱୀକାର କରିବେ, ପ୍ରଥମ ଯୋହନ 1ର 9 ପଦ ଅନୁସାରେ ଯଦି ଆପଣ ପ୍ରାର୍ଥନା କରିବେ, ସେ ବିଶ୍ୱସ୍ତ ଓ ନ୍ୟାୟବାନ। ପ୍ରଥମ ଯୋହନ 1ର 9 ପଦରେ ଗ୍ରୀକ ଶବ୍ଦ ହୋମୋଲୋଜିଓ ବ୍ୟବହାର କରାଯାଇଛି। ହୋମୋଲୋଜିଓ ମାନେ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, immediate agreement with the Holy Spirit. Immediate agreement with the Holy Spirit. ପବିତ୍ର ଆତ୍ମା ଯେତେବେଳେ ଆପଣଙ୍କର ପାପ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ, ସାଙ୍ଗେ ସାଙ୍ଗେ ଆପଣ ହାତ ଟେକି ଦେବାର ଅଛି, ସାଙ୍ଗେ ହାତ ଟେକି ଦେବାର ଅଛି ଯେ ମୁଁ ପ୍ରଭୁ, ମୁଁ ତୁମ ବିରୁଦ୍ଧରେ ପାପ କରିଛି। ଆପଣଙ୍କର ପାପକୁ ଜାଣିବା ବ୍ୟକ୍ତି, ପ୍ରଥମ ବ୍ୟକ୍ତି ହେଉଛନ୍ତି ପବିତ୍ର ଆତ୍ମା, କାରଣ ସେ ଆମମାନଙ୍କ ହୃଦୟ ମଧ୍ୟରେ ଅଛନ୍ତି। ଆଜି ଆମେ ଦେଖୁଥିଲୁ। ତେବେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଆମେ ଯଦି ଆମମାନଙ୍କର ପାପ ସ୍ୱୀକାର କରିବା, ସେ ସବୁ ପାପ କ୍ଷମା କରନ୍ତି। ବାଇବେଲରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଏଫିସୀୟ ତାର 1ର 7 ପଦ, ତାହାଙ୍କର ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କର ରକ୍ତ ଦ୍ୱାରା ମୁକ୍ତି, ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ। Hallelujah, hallelujah.
ଆମମାନଙ୍କର ସମସ୍ତ ଅପରାଧରୁ ଆମେ କଣ ହେଇଛୁ? କ୍ଷମା ପ୍ରାପ୍ତ ହୋଇଅଛୁ। ତେଣୁ ଆପଣ ପରିତ୍ରାଣ ହରାଇ ପାରିବେ ନାହିଁ, ଆପଣ ପରିତ୍ରାଣ ହରାଇ ପାରିବେ ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯଦି ଗୀତ ସଂହିତା 103ର 12 ପଦ ଦେଖିବେ, ପୂର୍ବରୁ ପଶ୍ଚିମ ଯେତେ ଦୂର ତୁମର ଅଧର୍ମ ତୁମଠାରୁ ସେତେ ଦୂର କରାଯାଇଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପୂର୍ବରୁ ପଶ୍ଚିମ କେତେ ଦୂର? ମାପିବା ପାଇଁ କୁହାଯାଇଛି ଏଠି, ମିଟର ସବୁ ଯନ୍ତ୍ରପାତି ଧରିକି ମାପିବା ପାଇଁ କୁହାଯାଇଛି, ପୂର୍ବରୁ ପଶ୍ଚିମ କେତେ ଦୂର। ନାଇଁ, ତାମାନେ ସମ୍ପୂର୍ଣ୍ଣ କ୍ଷମା ସମ୍ପର୍କରେ ଏଠାରେ ପରମେଶ୍ୱର ପ୍ରକାଶ କରିବା ପାଇଁ ଚାହୁଁଛ। ପୂର୍ବରୁ ପଶ୍ଚିମ ଯେତେ ଦୂର। ଯିଶାଇୟ 38ର 17 ପଦରେ ଆମମାନଙ୍କର ପାପ ସବୁକୁ କଣ କରିଛନ୍ତି? ବୁଜୁଳା ହେଇକି ପଡିଥିଲା ପରମେଶ୍ୱରଙ୍କ ସମ୍ମୁଖରେ, ସେଇଟାକୁ କଣ କରିଛନ୍ତି? ପଛପଟ ଫିଙ୍ଗି ଦେଇଛନ୍ତି। କୋଉ ପଟ ଫିଙ୍ଗିଛନ୍ତି? ଆପଣଙ୍କର ସମ୍ମୁଖରେ ଘରେ ଯଦି କୌଣସି ଅଦରକାରୀ ବସ୍ତୁ, ଅଦରକାରୀ ବୁଜୁଳା ଯଦି ଅଛି ଆପଣଙ୍କ ଟେବୁଲ ସାମ୍ନାରେ, ଆପଣ ରଖିବେ କି ସେଟା? ଆପଣଙ୍କ ସମ୍ମୁଖରେ ରଖିବେ କି ସବୁବେଳେ? କେବେ ନାହିଁ। ତେବେ ପରମେଶ୍ୱର ଆମମାନଙ୍କର ପାପକୁ ସେଇଟା ଅଦରକାରୀ ବୋଲିକି ଭାବୁଛନ୍ତି। ସେ ପଛପଟ କଣ କରନ୍ତି? ପଛପଟ ମାନେ ଆଉ କେବେ ସେ ଦେଖିବେ ନାହିଁ। ଗଲା, ପରମେଶ୍ୱର କ୍ଷମା କରିଛନ୍ତି ମାନେ କ୍ଷମା କରିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏବ୍ରୀ 10ର 17 ମଧ୍ୟ ସେଇ କଥା କୁହାଯାଇଛି, ପଢିବାର ଆବଶ୍ୟକ ନାହିଁ। ଏବଂ ଯିରିମିୟ 31ର 34 ପଦରେ ସେ ଆମମାନଙ୍କର ପାପକୁ ଆଉ କେବେ କଣ କରିବେ ନାହିଁ? ସ୍ମରଣ କରିବେ ନାହିଁ। ଆମମାନଙ୍କର ପାପକୁ ସେ ସ୍ମରଣ କରିବେ ନାହିଁ। ମୀଖା 7ର 19 ପଦରେ ଆମମାନଙ୍କର ପାପକୁ ପଦ ତଳରେ ଦଳିତ କରିବେ। ମୀଖା, ପ୍ରିୟ ଭାଇ ଭଉଣୀ, 7ର 19 ପଦରେ ଆମମାନଙ୍କର ପାପ, ଆପଣଙ୍କର ପାପ, ମୋର ପାପକୁ ପରମେଶ୍ୱର ଆପଣା ପାଦ ତଳେ ସେ ଦଳିତ କରୁଛନ୍ତି। Hallelujah, hallelujah. Whatever sin you have committed against God, it doesn't matter to God. ପରମେଶ୍ୱରଙ୍କ ଦୃଷ୍ଟିରେ କିଛି ଯାଇ ଆସେ ନାହିଁ ଆପଣ କଣ କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଯିଶାଇୟ 1ର 18, ତୁମର ପାପ ସିନ୍ଦୁର ବର୍ଣ୍ଣ ହେଲେ ହେଁ ଆମେ କଣ କରିବା? ହିମ ବର୍ଣ୍ଣ କରିବା। ହିମ ଆମେ ଧାର୍ମିକ, ହିମ ମାନେ ଧାର୍ମିକ, ସିନ୍ଦୁର ମାନେ ପାପକୁ ବୁଝାଏ। ଗଣନା ତାର 19:2, 6, 9ରେ ସିନ୍ଦୁର ମାନେ ପାପକୁ ବୁଝାଏ, ସେଇଟା କୁହାଯାଇଛି। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀ, ହିମ ଧାର୍ମିକତାର କଣ ଚିହ୍ନ। ଗୀତ ସଂହିତା 51ର 7 ପଦ। ଆମେ ଆମମାନଙ୍କର ପରିତ୍ରାଣ ହରାଇବା ନାହିଁ କାହିଁକି? 1 ନମ୍ବର ବିଷୟ, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମ୍ଭେମାନେ କଣ ପାଇଛୁ? ପରିତ୍ରାଣ ପାଇଛୁ। ଦୁଇ, ଆମମାନଙ୍କର ସମସ୍ତ ପାପ କ୍ଷମା ହୋଇଅଛି। ଆମମାନଙ୍କର ପୂର୍ବର ପାପ, ବର୍ତ୍ତମାନର ପାପ ଏବଂ ଭବିଷ୍ୟତର ପାପ, ଆମମାନଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତର ପାପ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ କ୍ଷମା କରିଛନ୍ତି। ଯୀଶୁ ଏକାଥରକେ ଆମେ ସମସ୍ତଙ୍କ ପାଇଁ ମରିଛନ୍ତି। ଆଉ କେବେ ସେ ମରିବେ, ଆଉ ଦୁଇଥର ସେ ମରିବାର ଚାନ୍ସ ନାହିଁ। ମନେ ରଖନ୍ତୁ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଦିଟା ବିଷୟ ଆମେ ଦେଖିଲୁ। ତିନିଟା ବିଷୟ, ସେ ଯେତେବେଳେ ଆମମାନଙ୍କୁ ପରିତ୍ରାଣ ଦିଅନ୍ତି, ଆମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସେ ଧାର୍ମିକ ବୋଲି କଣ କରନ୍ତି? ଘୋଷଣା କରନ୍ତି। ଆମମାନଙ୍କୁ ସମ୍ପୂର୍ଣ୍ଣ ଧାର୍ମିକ ଭାବରେ ପରମେଶ୍ୱର ଯେତେବେଳେ ଆପଣଙ୍କର ପାପ କ୍ଷମା କରନ୍ତି, ସେ ତୃତୀୟ ନମ୍ବରରେ ଆପଣଙ୍କୁ ସେ ଧାର୍ମିକ ବୋଲି, ସମ୍ପୂର୍ଣ୍ଣ ଧାର୍ମିକ, ସମ୍ପୂର୍ଣ୍ଣ ଧାର୍ମିକ ବୋଲି ସେ ଘୋଷଣା କରନ୍ତି। ରୋମୀୟ 4ର 5 ପଦ ଏବଂ 25 ପଦ ଶୀଘ୍ର ପଢ ଝିଅ।
କିନ୍ତୁ ଯେ କର୍ମ ଉପରେ ନିର୍ଭର କରେ ନାହିଁ, ମାତ୍ର ଅଧାର୍ମିକକୁ ଧାର୍ମିକ ବୋଲି ଯେ ଗଣନା କରନ୍ତି, ତାହାଙ୍କଠାରେ ବିଶ୍ୱାସ କରେ, ତାହା ପକ୍ଷରେ ତାର ବିଶ୍ୱାସ ଧାର୍ମିକତା ବୋଲି ଗଣିତ ହୁଏ। ସେହି ଯୀଶୁ ଆମ୍ଭମାନଙ୍କ
ତା ପକ୍ଷରେ ତାର ବିଶ୍ୱାସ ଧାର୍ମିକ ବୋଲି ଘୋଷଣା ହୁଏ। ତାପରେ 25 ପଦ ପଢନ୍ତୁ।
ସେହି ଯୀଶୁ ଆମ୍ଭମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ।
ସେ ଆମମାନେ ଯେପରିକି ଧାର୍ମିକ ଗଣିତ ହେଉ, ପରମେଶ୍ୱର ନିଜେ ଆମମାନଙ୍କୁ ଧାର୍ମିକ ଘୋଷଣା କରନ୍ତି। ଗ୍ରୀକ ଭାଷାରେ ସେଇ ଶବ୍ଦକୁ ଡିକାୟୋ ବୋଲିକରି କୁହାଯାଏ। The word dikaio comes from a Greek word. Greek ଶବ୍ଦରୁ ଆସିଛି। ଡିକାୟୋର ଅର୍ଥ ଟୁ ଡିକ୍ଲେୟାର ରାଇଚସ୍।
ଆପଣଙ୍କୁ ସେ ଧାର୍ମିକ ବୋଲି ଘୋଷଣା କରୁଛନ୍ତି। ଶ୍ରଦ୍ଧା ଲାଗୁଛି ନା ନାହିଁ? ଖୁସି ଲାଗୁଛି କି ନାହିଁ? ନାନୀ, ଖୁସି ଲାଗୁଛି କି ନାହିଁ? ମତେ ପରମେଶ୍ୱର, ମୁଁ ଜଣେ ପାପୀ ଲୋକ, ଅଧର୍ମ ଲୋକ, ଦରିଦ୍ର ପରିବାରର ଲୋକ, ପ୍ରଭୁ ମତେ କଣ କରୁଛନ୍ତି? ଧାର୍ମିକ ବୋଲି ଘୋଷଣା। ରାଜକୀୟ ଯାଜକ ବର୍ଗ। ପିତର ପୁସ୍ତକରେ ପ୍ରଥମ ପିତର 2ର 9ରେ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ଈଶ୍ୱରଙ୍କର ନିଜସ୍ୱ ପ୍ରଜା ହୋଇଅଛ। ହାଲେଲୁୟା। ଯାହାକୁ ଖୁସି ଲାଗୁଛି କୁହନ୍ତୁ ହାଲେଲୁୟା। ଡିକାୟୋ, ଟୁ ଡିକ୍ଲେୟାର ରାଇଚସ୍। ପରମେଶ୍ୱର ଆପଣଙ୍କୁ ଧାର୍ମିକ ବୋଲିକିରି ଘୋଷଣା କରୁଛନ୍ତି। ଆମେ ବେଳେ ବେଳେ ଭାବୁ, ମୁଁ ଗୋଟେ ଧାର୍ମିକ ଲୋକ କି? ମୁଁ ଗୋଟେ ଧାର୍ମିକ ଲୋକ କି? But God is counting you as righteous. God is considering that you are a righteous man and woman before God. ପରମେଶ୍ୱରଙ୍କ ସମ୍ମୁଖରେ ଆପଣ ଜଣେ ଧାର୍ମିକ ଲୋକ। ମତେ ସେ ଧାର୍ମିକ କରିଛନ୍ତି। କିଏ? ମୋର ବାପା କି ଆମର ପାଷ୍ଟର କି ଆମର ଡିକନ ଆଜ୍ଞା ମାନେ ମତେ ଧାର୍ମିକ ବୋଲି ଘୋଷଣା କରିଛନ୍ତି? କିଏ କରିଛନ୍ତି? ପିତା ପରମେଶ୍ୱର, ସୃଷ୍ଟିକର୍ତ୍ତା ଈଶ୍ୱର, ସେ ମତେ ଧାର୍ମିକ ବୋଲି ଘୋଷଣା କରିଛନ୍ତି। ସେ ଆପଣଙ୍କୁ ମଧ୍ୟ ଧାର୍ମିକ ବୋଲି ଘୋଷଣା କରିଛନ୍ତି। ଏଇଟା ବହୁତ ଆଶ୍ଚର୍ଯ୍ୟ ଆନନ୍ଦର ବିଷୟ ଭାଇ ଭଉଣୀମାନେ। ମତେ ପରମେଶ୍ୱର ଧାର୍ମିକ ବୋଲି କଣ କରିଛନ୍ତି? ଘୋଷଣା କରା। ଆମମାନେ କଣ ହେଇଛୁ? ଆମମାନେ ଧାର୍ମିକ ଘୋଷଣା କରାଯାଇଛି। ଧାର୍ମିକତା, ଯେତେବେଳେ ଆମେ ଯୀଶୁଙ୍କୁ ବିଶ୍ୱାସ କରୁ, we are being justified. Justification is the first part, ପ୍ରଥମ ଭାଗ ପରିତ୍ରାଣର। ଆମେ ଧାର୍ମିକ ଗଣିତ ହେଉ, ଅର୍ଥାତ୍ ପରମେଶ୍ୱରଙ୍କର କଣ ଆମେ ସିନ୍ସ ପେନାଲ୍ଟି କୋଉଠୁ ଆମେ ଧାର୍ମିକ ଗଣିତ ହଉ? ଜଷ୍ଟିଫିକେସନ ମାନେ ସେଭଡ ଫ୍ରମ୍ ସିନ୍ସ ପେନାଲ୍ଟି। ପାପର ଦଣ୍ଡରୁ ଆମେ ରକ୍ଷା ପାଇବା ବିଷୟକୁ ଧାର୍ମିକ ଘୋଷଣା ବୋଲିକରି କୁହାଯାଏ। ସେଇଟା ଯୀଶୁଙ୍କୁ ବିଶ୍ୱାସ କଲେ ସେଟା ହୁଏ। ଯୋଉ ପାପଟା, ପାପର ଦଣ୍ଡ ଆମମାନଙ୍କ ପ୍ରତି ଥିଲା ଆଦମଙ୍କ ସକାଶୁ, ସେଇଟା କଣ ହୁଏ? ଆମମାନଙ୍କୁ ସେଇ ଦଣ୍ଡରୁ ମୁକ୍ତି ଆମେ ପାଉ। ଦ୍ୱିତୀୟ ପ୍ରକାର ପରିତ୍ରାଣ ସାଙ୍କ୍ଟିଫିକେସନ। ପାଉଲ ରୋମୀୟ 5, 6, 8 ଅଧ୍ୟାୟରେ ତିନି ପ୍ରକାରର ପରିତ୍ରାଣ ସମ୍ପର୍କରେ କହୁଛନ୍ତି। 5ରେ ଜଷ୍ଟିଫିକେସନ, 5ର 9 ପଦ, 10 ପଦ, 15 ପଦ, 19 ପଦ, 23 ପଦରେ ସେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବା ବିଷୟରେ କହୁଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସାଙ୍କ୍ଟିଫିକେସନ ମାନେ କଣ? ସେଟା ସାଙ୍କ୍ଟିଫିକେସନ ମାନେ saved progressively from sin's power. ଆମେ ଦିନକୁ ଦିନ ଦିନକୁ ଦିନ ପାପର ଶକ୍ତିରୁ କଣ ହଉଛୁ? ଉଦ୍ଧାର ପାଉଛୁ। ଦିନକୁ ଦିନ କଣ ହଉଛୁ ଆମେ? ଏଟା ଡେଇଲି ପ୍ରୋସେସ, ନିତିଦିନିଆ ପ୍ରୋସେସ। ପ୍ରତିଦିନ ଆମମାନଙ୍କୁ ହାତେ ମାପିକି ଚାକିଣ୍ଡେ ଚାଲିବାକୁ ପଡିବ। ଭାଇ ଭଉଣୀମାନେ, ଆମମାନଙ୍କର ଗନ୍ତବ୍ୟ ପଥ ସଠିକ ହେବା ଦରକାର, କାରଣ ଶୈତାନ ସବୁବେଳେ କଣ କରେ? ଜାଲ ପାତେ। ତେଣୁ ଆମମାନଙ୍କୁ ଜଗିକି ଆଉ ଅତି ଜାଗ୍ରତତାର ସହିତ ଜୀବନ ଯାପନ କାଟିବା ଦରକାର। ସେଇଟାକୁ ସାଙ୍କ୍ଟିଫିକେସନ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ନ ଭେଟିବା ପର୍ଯ୍ୟନ୍ତ ଆମମାନଙ୍କୁ ସାଙ୍କ୍ଟିଫାଇଡ ଲାଇଫ, ପରିଷ୍କୃତ ଜୀବନ କାଟିବା ଆବଶ୍ୟକ ରହିଛି। ତୃତୀୟ ପରିତ୍ରାଣ ଗ୍ଲୋରିଫିକେସନ। ଗ୍ଲୋରିଫିକେସନର ଅର୍ଥ we will be sanctified from sin's presence. ପାପର ଉପସ୍ଥିତିରୁ ଆମେ ସମ୍ପୂର୍ଣ୍ଣ ରୂପେ କଣ ହେବା ନା ରୂପାନ୍ତରିତ ହେବା, ମହିମାନ୍ବିତ ହେବା। ପାପର ଉପସ୍ଥିତିରୁ ଆମମାନଙ୍କୁ ନିଆଯିବ। ଏଇଟା ହଉଛି ପରିତ୍ରାଣର ତିନି ଭାଗ। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ଯେତେବେଳେ ଆମମାନଙ୍କୁ ସେ ଆହ୍ୱାନ ଦେବେ, ଏଠାକୁ ଉଠି ଆସ, ଆମମାନଙ୍କୁ ଉଠିକି ଯିବାକୁ ପଡିବ। ପ୍ରକାଶିତ 4ର 1, ପରମ ଗୀତ 2ର 10 ପଦରେ, ଆଗୋ ପ୍ରିୟେ, ମୋର ସୁନ୍ଦରୀ, ମୋର ପ୍ରିୟତମ, ଏଠାକୁ ଉଠି ଆସ। ପରମ ଗୀତ ପୁସ୍ତକରେ ତ ପ୍ରଭୁଙ୍କର ନାଁ ହିଁ ନାହିଁ, ଈଶ୍ୱର ଶବ୍ଦ ହିଁ ନାହିଁ, ଏ ଆଜ୍ଞା କେମିତି କହୁଛନ୍ତି ବୋଲି ଭାବୁଥିବେ। ବାଇବେଲରେ ଦିଟା ପୁସ୍ତକ, ଏଷ୍ଟର, ପରମ ଗୀତ ପୁସ୍ତକରେ ଈଶ୍ୱର ଶବ୍ଦ ନାହିଁ। କିନ୍ତୁ ପରମ ଗୀତ ପୁସ୍ତକ ସୋଲୋମନ ଏବଂ ତାଙ୍କ ସ୍ତ୍ରୀଙ୍କ ପ୍ରେମ ସମ୍ପର୍କରେ ପ୍ରକାଶ କରେ। ଆଉ ସେଇଟା ପ୍ରକୃତରେ ତାର ଆଧ୍ୟାତ୍ମିକ ବିଷୟ ରହିଛି, ଯୀଶୁ ଏବଂ ମଣ୍ଡଳୀ ସମ୍ପର୍କରେ କୁହାଯାଇଛି। ତେବେ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଆଗୋ ପ୍ରିୟେ, ମୋର ସୁନ୍ଦରୀ, ଉଠିକି ଆସ।
ପଢିଦିଅ ଭଉଣୀ ଟିକେ ଶୀଘ୍ର। ସେଇଟା ହଉଛି ଗ୍ଲୋରିଫିକେସନ।
ମୋହର ପ୍ରିୟତମ କଥା କହିଲେ।
ମୁଁ ସାରି ଦଉଛି। ମୋର ପ୍ରିୟତମ କଥା କହିଲେ।
ଓ ସେ ମୋତେ କହିଲେ।
ଓ ସେ ମତେ କହିଲେ।
ହେ ମୋହର ପ୍ରିୟେ, ମୋହର ସୁନ୍ଦରୀ, ଉଠ, ବାହାରି ଆସ।
ହେ ମୋର ପ୍ରିୟେ, ମୋହର ସୁନ୍ଦରୀ, ଉଠ, ବାହାରି ଆସ। ପ୍ରକାଶିତ 4:1।
ଏହାପରେ ମୁଁ ଦୃଷ୍ଟିପାତ କଲି।
ଏହାପରେ ମୁଁ ଦୃଷ୍ଟିପାତ କଲି।
ଆଉ ଦେଖ, ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ।
ଆଉ ଦେଖ, ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ ହେଲା।
ପୁଣି ତୁରୀ ଶବ୍ଦ ସଦୃଶ,
ପୁଣି ତୁରୀ ଶବ୍ଦ ସଦୃଶ୍ୟ,
ମୋ ସହିତ କହୁଥିବା ଯେଉଁ
ମୋ ସହିତ କହୁଥିବା ଗୋଟିଏ ସ୍ୱର ପୂର୍ବରୁ ମୁଁ ଶୁଣିଥିଲି, ତାହା କହିଲା, ଏଠାକୁ ଉଠି ଆସ।
ତାହା କହିଲା, ଏଠାକୁ ଉଠି ଆସ। ଯାହା ସବୁ ଏହାପରେ ଅବଶ୍ୟ ଘଟିବ,
ଯାହା ସବୁ ଏହା ପରେ ଅବଶ୍ୟ ଘଟିବ,
ସେହି ସବୁ ଆମ୍ଭେ ତୁମ୍ଭକୁ ଦେଖାଇବୁ।
ସେ ସମସ୍ତ ବିଷୟ ଆମେ ତୁମକୁ ଦେଖେଇବା। ସକାଳେ 7ଟା ମଣ୍ଡଳୀ ବିଷୟରେ ମୁଁ କହିଲି। ଭାଇ ଭଉଣୀମାନେ, କୋଉଠୁ କୋଉ ଅଧ୍ୟାୟ ପର୍ଯ୍ୟନ୍ତ ପ୍ରକାଶିତ ପୁସ୍ତକର ସପ୍ତମଣ୍ଡଳୀ କୋଉଠୁ କୋ ପର୍ଯ୍ୟନ୍ତ? ପ୍ରକାଶିତ 2:3, ପ୍ରକାଶିତ 22 2:3ର 3ର 22ରେ ମଣ୍ଡଳୀ ଯୁଗ ସମାପ୍ତ ହେଲା। 4ର 1ରେ ମଣ୍ଡଳୀ ଉର୍ଦ୍ଧ୍ୱକୁ ନିଆଯାଉଛି। ଯୀଶୁଖ୍ରୀଷ୍ଟଙ୍କର ଆଗମନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେ ପ୍ରଥମରେ ମଧ୍ୟ ଆକାଶକୁ ଆସିବେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହବ। ସେଇଟାକୁ ରାପଚର ବା ଗ୍ରୀକ ଭାଷାରେ ରାପେରା ବୋଲିକିରି କୁହାଯାଏ ଏବଂ ଗ୍ରୀକ ଭାଷାରେ ରାପ୍ଟୁରୋ ବୋଲିକିରି କୁହାଯାଏ। ସରି, ଗ୍ରୀକରେ ହାର୍ପାଜୋ ବୋଲିକିରି କୁହାଯାଏ, ଲାଟିନ ଭାଷାରେ ରାପ୍ଟୁରୋ ବୋଲିକିରି କୁହାଯାଏ। ହାଲେଲୁୟା। ତେବେ ଆମମାନଙ୍କୁ ଉର୍ଦ୍ଧ୍ୱକୁ ନିଆଯିବ 4 ଅଧ୍ୟାୟ। କେବେ ନିଆଗଲୁ ଆମେ? ପ୍ରକାଶିତ 3ର 22ରେ ସାତ ମଣ୍ଡଳୀ ଯୁଗ କଣ ହେଲା? ସମାପ୍ତ ହେଲା। ତାପରେ ମଣ୍ଡଳୀକୁ ଉର୍ଦ୍ଧ୍ୱକୁ ଉଠେଇକି ନିଆଯାଉଛି। ପ୍ରକାଶିତ 5 ଅଧ୍ୟାୟରେ ସ୍ୱର୍ଗରେ ଆରାଧନା ହଉଛି, ସାଧୁମାନଙ୍କ ସହିତ ପରମେଶ୍ୱର ଯୀଶୁଖ୍ରୀଷ୍ଟ ଆରାଧନା କରୁଛନ୍ତି। ପ୍ରକାଶିତ 6ରୁ 18 ପଦ, 18 ଅଧ୍ୟାୟ ପର୍ଯ୍ୟନ୍ତ 7 ବର୍ଷ ମହାକ୍ଲେଶ। ସେଠି ମଣ୍ଡଳୀ ଶବ୍ଦ ଆପଣ ପାଇପାରିବେ ନାହିଁ। ପ୍ରକାଶିତ 6ରୁ 18 ଅଧ୍ୟାୟ ପର୍ଯ୍ୟନ୍ତ ମଣ୍ଡଳୀ ନାହିଁ, ମଣ୍ଡଳୀ ସିଫ୍ଟ ହେଇଯାଇଛି। ମଣ୍ଡଳୀ ପୃଥିବୀରୁ ମଧ୍ୟ ଆକାଶକୁ ଚାଲି ଯାଇଛି। ବିବା ଜଜମେଣ୍ଟ ସିଟ୍ରେ ବସିଛି ମଣ୍ଡଳୀ। ପ୍ରକାଶିତ 19ର 11 ପଦରେ ପ୍ରକୃତରେ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସୁଛନ୍ତି। ପ୍ରକାଶିତ 19ର 11ରେ ସେ ପୃଥିବୀକୁ ଆସୁଛନ୍ତି। ଆୟୁବ 19ର 25 ପଦରେ ଯାହା ଆୟୁବ କହିଲେ, ମୋର ମୁକ୍ତିକର୍ତ୍ତା ଜୀବିତ, ଆଉ ସେ ଶେଷରେ ପୃଥିବୀ ଉପରେ ଠିଆ ହେବେ। Hallelujah, hallelujah. ସେ ପୃଥିବୀରେ ଠିଆ ହେବା, ପାଦ ପକେଇବା, ସେଇଟାକୁ ପ୍ରକୃତରେ ଦ୍ୱିତୀୟ ଆଗମନ ବୋଲିକିରି କୁହାଯାଏ। ପ୍ରିୟ ଭାଇ ଭଉଣୀମାନେ, ତେବେ ଆମମାନେ ଯେତେବେଳେ ଗ୍ଲୋରିଫାଏ ହେବା, ଆମମାନେ ରୂପାନ୍ତରିତ ହେବା, ମହିମାନ୍ୱିତ ହେବା, ସେଇଟା ହେଉଛି ପ୍ରକୃତରେ ମହାପରିତ୍ରାଣ। ଏବ୍ରୀ 2ର 3 ପଦ, ସେ ଏଫିସୀୟ 4ର 30 ପଦ, ଯୋଉଟାକି ଆମେ ଡେ ଅଫ୍ ରିଡେମ୍ପସନ ବୋଲିକିରି, ମୁକ୍ତିର ଦିବସ ବୋଲିକିରି କୁହାଯାଇଛି, ସେଇ କଥା ଏଠାରେ କୁହାଯାଇଛି। ପ୍ରିୟ ପ୍ରଭୁଙ୍କର ଦାସଦାସୀ ମାନେ, ମୁଁ ଆଉ ବେଶୀ ସମୟ କହିବା ପାଇଁ ଚାହୁଁନି। ଗୋଟେ ପଏଣ୍ଟ କହିବି, 8ଟା ପଏଣ୍ଟରୁ 4ଟା କହିବି, 3ଟା ସରିଛି, ଗୋଟେ ପଏଣ୍ଟ କହିକି ମୁଁ ସମାପ୍ତ କରୁଛି। ସେ ଯେତେବେଳେ ଆମମାନଙ୍କୁ ପରିତ୍ରାଣ ଦିଅନ୍ତି, ଉଦ୍ଧାର କରନ୍ତି, ସେ ଆମମାନଙ୍କୁ ଆପଣାର ପବିତ୍ର ଆତ୍ମା ରୂପକ ମୁଦ୍ରାରେ ମୁଦ୍ରାଙ୍କନ କରନ୍ତି। ତେବେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମମାନଙ୍କୁ ସେ ମୁଦ୍ରାଙ୍କନ କରନ୍ତି। ଏଫିସୀୟ 1ର 13-14 ପଦ ଶୀଘ୍ର ପଢନ୍ତୁ ଭାଇ ଭଉଣୀମାନେ। ହଁ, ତାହାଙ୍କଠାରେ ତୁମ୍ଭେମାନେ ସୁଦ୍ଧା, ହଁ, ବିଶ୍ୱାସ କରି ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ। ସେତିକି ଯଥେଷ୍ଟ ଝିଅ। ବିଶ୍ୱାସ କଲା ପରେ ପବିତ୍ର ଆତ୍ମା ରୂପକ ମୁଦ୍ରାରେ ଆମମାନଙ୍କୁ ମୁଦ୍ରାଙ୍କନ କରାଯାଇଛି। ଆମର ପ୍ରଥମ ଜନ୍ମରେ ମେଡିକାଲରେ ପାରଳାଖେମୁଣ୍ଡିରେ ଜନ୍ମ ହେଲେ କଣ କରୁଛନ୍ତି? ବାର୍ଥ ସାର୍ଟିଫିକେଟ ଦେଉଛନ୍ତି। ସେଠି କଣ ରହୁଛି? ସିଲ୍ ନଥିଲେ କିଛି ଭ୍ୟାଲୁ ନାହିଁ। ମୁଦ୍ରା ଯଦି ମରା ହେଇନାହିଁ, ଭ୍ୟାଲୁ ନାହିଁ। ଆମେ ଯେତେବେଳେ ଆମର ବାପା ମାଙ୍କ ପରିବାରରେ, ଅର୍ଥାତ୍ ପ୍ରକୃତରେ ପୃଥିବୀରେ ଦିଟା ପରିବାର ଅଛନ୍ତି, ଶୈତାନର ପରିବାର ଏବଂ ଈଶ୍ୱରଙ୍କର। ଜଣେ ଲୋକ ଗୋଟେ ପରିବାର ଜନ୍ମ ହେଲେ ସେ ସିଧା ଶୈତାନର ପରିବାରକୁ ଯାଏ। ଯୋ ପର୍ଯ୍ୟନ୍ତ ସେ ପରିପକ୍ୱ ଜ୍ଞାନ ଲାଭ କରି ନାହିଁ, ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିନାହିଁ, ସେ ଈଶ୍ୱରଙ୍କ ପରିବାରରେ ଜାତ ହୋଇନାହିଁ। ଈଶ୍ୱରଙ୍କ ପରିବାରରେ ଆପଣ ଯେତେବେଳେ ଭୁକ୍ତ ହୁଅନ୍ତି, He seals you with the Holy Spirit. ସେ ପବିତ୍ର ଆତ୍ମା ରୂପକ ମୁଦ୍ରାରେ ଆପଣମାନଙ୍କୁ ମୋତେ ମୁଦ୍ରାଙ୍କନ କରିଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ମୁକ୍ତିର ଦିବସ ପାଇଁ ସେ ମୁଦ୍ରାଙ୍କନ କରିଛନ୍ତି। ସେଟା ମୁଁ ଅଲରେଡି କହିଲି। ପ୍ରଥମ ପିତର 1ର 5 ପଦରେ ମଧ୍ୟ ସେଇ ଆସ୍ୟୁରାନ୍ସ, ସେ ଭରସା ସମ୍ପର୍କରେ କୁହାଯାଇଛି। ମୁଦ୍ରା, ପ୍ରିୟ ଭାଇ ଭଉଣୀମାନେ, ମୁଦ୍ରା କାହିଁକି ମରାଯାଏ? ବିବାହ କାଗଜପତ୍ରରେ ମୁଦ୍ରା ମରାଯାଏ। ମୁଦ୍ରା, ପ୍ରିୟ ଭାଇ ଭଉଣୀ, ବିବାହ କାଗଜପତ୍ରରେ ବ୍ୟବହାର କରାଯାଏ, ଆମେ ଜାଣୁ, ଏବଂ ପ୍ରମାଣପତ୍ରରେ ମୁଦ୍ରା ବ୍ୟବହାର କରାଯାଏ ଏବଂ ସୁରକ୍ଷା ନିମନ୍ତେ ମୁଦ୍ରା ବ୍ୟବହାର କରାଯାଏ। ମାଥ୍ୟୁ 27ର 66 ପଦରେ ଯୀଶୁଖ୍ରୀଷ୍ଟଙ୍କ ସମାଧିକୁ କଣ କରାଗଲା? ମୁଦ୍ରାଙ୍କନ କରାଗଲା। ପିଲାତଙ୍କୁ ଅନୁରୋଧ କଲେ ଯାଜକମାନେ, ମହାଯାଜକମାନେ, ଆଜ୍ଞା, ସେଇ ଯୋଉ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ କାଳେ ବେଳେ ତାଙ୍କର ଗୁରୁଙ୍କର ଶବକୁ ଚୋରି କରିକି ନେଇଯିବେ ଏବଂ ସେ ଉଠି ପଡ଼ିଲା ବୋଲିକି କହିଦେବେ, ଘୋଷଣା କରିଦେବେ, ଚାରିଆଡ଼େ ସେମାନେ କଣ କରିବେ ନା ସେମାନେ ପବ୍ଲିଶ କରିଦେବେ, ତେଣୁ ଦୟାକରି ପ୍ରହରୀ ଦିଆଯାଉ। ତେବେ ମୁଦ୍ରାଙ୍କନ କରି କଣ କରାଗଲା? ସୁରକ୍ଷିତ କରାଗଲା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୁଦ୍ରା ଆଉ ଗୋଟେ ପଏଣ୍ଟ, ଅଧିକାରର ଚିହ୍ନ। ମୁଦ୍ରା ଯଦି ଗୋଟେ ଜାଗାରେ ମରାଯିବ, ସେଇଟା ଆପଣଙ୍କର ଅଧିକାର। ଯେ ମୁଦ୍ରା ମାରିଛି ସେଇଟା ତାର ଅଧିକାର। ସରକାର ଯଦି ମୁଦ୍ରା ମାରିଛନ୍ତି, ସେଇଟା ସରକାରର ଅଧିକାର। ପରମେଶ୍ୱର ଯଦି ପବିତ୍ର ଆତ୍ମା ରୂପକ ମୁଦ୍ରାରେ ମତେ ମୁଦ୍ରାଙ୍କନ କରିଛନ୍ତି, ତେବେ ତାହା ପରମେଶ୍ୱରଙ୍କର ଅଧିକାର। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତେଣୁ ପରିତ୍ରାଣ ହରାଇବା ବିଷୟରେ କିଏ କହିଲେ ଆପଣ ଶୁଣିବେ ନାହିଁ। ବାଇବେଲରେ ସ୍ପଷ୍ଟ ଲେଖାଯାଇଛି, ମନେ ରଖନ୍ତୁ, ମୋର ପରିତ୍ରାଣ କଣ ଅଛି? ଖ୍ରୀଷ୍ଟଙ୍କ ଠାରେ ସୁରକ୍ଷିତ ଅଛି। ମୋର ପରିତ୍ରାଣ ଖ୍ରୀଷ୍ଟଙ୍କ ଠାରେ ସୁରକ୍ଷିତ ଅଛି। ଯୋହନ 10:27ରୁ 29 ପଦ ପର୍ଯ୍ୟନ୍ତ ଲେଖାଯାଇଛି, ପିତା ଯେଉଁମାନଙ୍କୁ ମୋ ହସ୍ତରେ ଦେଇଛନ୍ତି, ସେମାନଙ୍କୁ କେବେ ମଧ୍ୟ କେହି ମୋ ହସ୍ତରୁ ହରଣ କରି ନେଇପାରିବେ ନାହିଁ। Hallelujah, hallelujah. ତେଣୁ ଆପଣ କେବେ ପରିତ୍ରାଣ ହରେଇବେ ନାହିଁ। ଯଦି ମଧ୍ୟ ଭୁଲ ହବ, ଆମେ ଯେହେତୁ ଜଗତରେ ଅଛୁ, ଆଦମଙ୍କର ସ୍ୱଭାବ ବେଳେବେଳେ ମୁଣ୍ଡ ଟେକେ, ବେଳେବେଳେ ଭୁଲ କରୁ। କାରଣ ପାଉଲ ମଧ୍ୟ ରୋମୀୟ 7 ଅଧ୍ୟାୟରେ ସେ ପାପ ସହିତ ସଂଘର୍ଷ କରୁଥିଲେ। ମୁଁ ଯାହା କରିବାକୁ ଇଚ୍ଛା କରେ ତାହା କରିପାରୁନାହିଁ, ଯାହା କରିବାକୁ ଇଚ୍ଛା କରୁନାହିଁ ସେମିତି ବିଷୟ ହିଁ ମୁଁ କରୁଛି। ପଲ୍ is ସେଇଂ, କିଏ କହୁଛନ୍ତି ଏଟା? କିଏ କହୁଛନ୍ତି? ଆଦ୍ୟ ମଣ୍ଡଳୀରେ ଯେ 50ଟା ମଣ୍ଡଳୀ, 50ରୁ ଉର୍ଦ୍ଧ୍ୱ ମଣ୍ଡଳୀ ସ୍ଥାପନ କରିଥିଲେ ଏବଂ 14, 13, 14 ପୁସ୍ତକ ସେ ଲେଖିଛନ୍ତି। ଗୋଟେ ଡକ୍ଟ୍ରିନାଲି ସାଉଣ୍ଡ ମ୍ୟାନ୍, ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ବ୍ୟକ୍ତି କହୁଛନ୍ତି, ମୁଁ ଯାହା କରିବାକୁ ଇଚ୍ଛା କରେ ତାହା କରିପାରୁନାହିଁ, କିନ୍ତୁ ଯାହା ଇଚ୍ଛା କରୁନାହିଁ ସେଇଟା। କାହିଁକି? ଆଦମଙ୍କର ସ୍ୱଭାବ ବେଳେ ବେଳେ କଣ କରେ? ଆମମାନଙ୍କ ଜୀବନରେ ମୁଣ୍ଡ ଟେକେ। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପାପ ଜାଣି ଜାଣି ପାପ କଲେ ଭେରି ଡେଞ୍ଜରସ୍। ମନେ ରଖନ୍ତୁ, ପାପ ପାଇଁ କଣ ଅଛି? ଶାସନ ଅଛି, ଶାସନ ଅଛି। ଆଉ ଗ୍ରୀକ ଭାଷାରେ ସେଇ ଶବ୍ଦକୁ ପାଇଡିଓ ବୋଲିକରି କୁହାଯାଏ। ପରମେଶ୍ୱର ଚାଇଲ୍ଡ ଟ୍ରେନିଂ, ପିଲାକୁ ଯେମିତି ଶାସନ କରନ୍ତି ସେମିତି ସେ କରନ୍ତି। ପ୍ରଥମ ଯୋହନ 5ର 16ରେ ମୃତ୍ୟୁଜନକ ପାପ ବିଷୟରେ କୁହାଯାଇଛି। ହିତୋପଦେଶକ 22ର 15 ପଦରେ ପରମେଶ୍ୱର ଯେଉଁମାନଙ୍କୁ ପ୍ରେମ କରନ୍ତି, ସେ ସେମାନଙ୍କୁ କଣ କରନ୍ତି? କଣ କରନ୍ତି? ସ୍ପାଙ୍କିଂ। ଇଂରାଜୀ ଭାଷା ସ୍ପାଙ୍କିଂ ମାନେ ପିଛାରେ ଢାଇକିନା ପିଟିବା। କେମିତି? ପିଛାରେ। ସେଇଟାକୁ ଶାସନ। ପିଲାକୁ ଯେମିତି ଶାସନ କରାଯାଏ, ପରମେଶ୍ୱର ମଧ୍ୟ ତାଙ୍କର ସନ୍ତାନ ସନ୍ତତି ଭାବରେ ଆମମାନଙ୍କୁ ସେ କଣ କରନ୍ତି? ଶାସନ କରନ୍ତି। ଏଇଠି ଅନେକ ପଏଣ୍ଟ ଅଛି, ମୁଁ ଏଥିରେ ସମାପ୍ତ କରୁଛି। ଗୋଟେ ବିଷୟ ଆଜିର ଏଇ ମାନେ ବାକ୍ୟ ଦ୍ୱାରା ଆମେ ସମସ୍ତେ ଅବଗତ ହେବା, ଜାଣିବା ଯେ God has forgiven us fully. ପରମେଶ୍ୱର ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କର ପାପ କ୍ଷମା କରିଛନ୍ତି। ଗ୍ରୀକ ଭାଷାରେ କେରିଜୋମାଇ ବୋଲି ଗୋଟେ ଶବ୍ଦ ଅଛି।
Not to remember sin again anymore. ପରମେଶ୍ୱର ଆଉ ପାପ କ'ଣ କରିବେ ନାହିଁ? ସ୍ମରଣ କରିବେ ନାହିଁ। ଆମେ ସମସ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସୁରକ୍ଷିତ ଅଟୁ। ଆମମାନଙ୍କର ପରିତ୍ରାଣ ଖ୍ରୀଷ୍ଟ ଯୀଶୁଙ୍କ ହାତରେ ଅଛି। ଯିଶାଇୟ ପୁସ୍ତକରେ ପରମେଶ୍ୱର କ'ଣ କରିଛନ୍ତି? ଆମମାନଙ୍କର ଆକୃତିକୁ, ଫଟୋ, ଛବି ଆପଣାର ହସ୍ତ ପାପୁଲିରେ ଦ୍ୱୟରେ କ'ଣ କରିଛନ୍ତି? ଆଙ୍କିତ କରିକି ଲେଖିଛନ୍ତି। ପ୍ରଭୁ ସମସ୍ତଙ୍କୁ ଏଇ ବାକ୍ୟ ମାଧ୍ୟମରେ କଥା କୁହନ୍ତୁ, ଆଶୀର୍ବାଦ କରନ୍ତୁ। ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ଡାଉଟରେ ଅଛନ୍ତି, ଦୟାକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିତ୍ରାଣ ଅଙ୍ଗୀକାର କରନ୍ତୁ। ମୁଁ ଅନୁରୋଧ କରିବି ଗୋଟେ ମିନିଟ୍, କାରଣ ଆମ ଏରିଆରେ ଆମେ ଗିର୍ଜାକୁ ଆସିକି ଆମେ ପରିତ୍ରାଣ ପାଇଗଲୁ ବୋଲି ଆମେ ଭାବୁ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କ ହୃଦୟରେ ବିଶ୍ୱାସ କରିନାହୁଁ, ସେ ପର୍ଯ୍ୟନ୍ତ ଜଣେ ଲୋକ ପରିତ୍ରାଣ ପାଇପାରିବ ନାହିଁ। ଯଦି କିଏ ଆଜି ସ୍ପଷ୍ଟ ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପାଇଁ ଚାହୁଁଛନ୍ତି, ଦୟାକରି ଠିଆ ହୁଅନ୍ତୁ। ପଦେ ପ୍ରାର୍ଥନା କରିକି ସମାପ୍ତ କରିବା। ଲାଜ ହେବେ ନାହିଁ ଭାଇ ଭଉଣୀମାନେ, ଲାଜ ହେବେ ନାହିଁ। ମୁଁ ଆପଣମାନଙ୍କୁ କହିଦଉଛି, ପରିତ୍ରାଣ ପାଇବାରେ ଲାଜ, କେବେ ପରିତ୍ରାଣ ପାଇଲେ ନିଜକୁ ପ୍ରଶ୍ନ ପଚାରନ୍ତୁ। କେବେ ପରିତ୍ରାଣ ପାଇଛନ୍ତି ନିଜକୁ ପଚାରନ୍ତୁ ଭାଇ ଭଉଣୀମାନେ। ମୁଁ ଅନୁରୋଧ କରିବି ଭାଇ ଭଉଣୀମାନେ, ଆଉ ଯଦି କେହି ଅଛନ୍ତି ପରିତ୍ରାଣକୁ ସ୍ପଷ୍ଟ ଭାବରେ ଜାଣିନାହାନ୍ତି, ଦୟାକରି ସିଧା ହେଇକି ଠିଆ ହୁଅନ୍ତୁ। ପରମେଶ୍ୱରଙ୍କ ସାନ୍ନିଧ୍ୟରେ ଆମେ ନମ୍ର ହେବା, ସରଳ ହେବା ଏବଂ ତାଙ୍କର ପରିତ୍ରାଣକୁ ଆମେ ଗ୍ରହଣ କରିବା। ଏଇଟା ସମସ୍ତେ ପରିତ୍ରାଣ ପାଇବା ଲୋକ ଅଛନ୍ତି ବୋଲିକିରି କୌଣସି ପ୍ରକାର ବିଶ୍ୱାସ କରାଯାଇପାରିବ ନାହିଁ। ଯଦି ସନ୍ଦେହ ଅଛି ତେବେ ଦୟାକରି ଠିଆ ହୁଅନ୍ତୁ। ଧନ୍ୟବାଦ ଭାଇମାନେ, ଆପଣମାନେ ଠିଆ ହେଲେ। ଭଉଣୀମାନେ, ଯଦି ଡାଉଟ୍ ଅଛି ଠିଆ ହୁଅନ୍ତୁ, କାରଣ କାଲିକି କ'ଣ ହେବ ଆମେ ଜାଣିନାହୁଁ। ଯାକୁବ 4:13, 14, 15ରେ କାଲିକି କ'ଣ ହେବ ଆମେ ଜାଣିନାହୁଁ। ଆଜି ପରିତ୍ରାଣ ଦିନ ବୋଲିକି ରୋମୀୟ ପୁସ୍ତକରେ, କରିନ୍ଥୀୟ ପୁସ୍ତକରେ କୁହାଯାଇଛି। ରୋମୀୟ 10:9 ପଦରେ ଯେ ଯୀଶୁଙ୍କୁ ପ୍ରଭୁ ବୋଲି ହୃଦୟରେ ବିଶ୍ୱାସ କରିବ ଏବଂ 12-13 ପଦରେ ମୁଖରେ ସ୍ୱୀକାର କରିବ, ସେ ପରିତ୍ରାଣ ପାଇବ। କିଏ ପ୍ରଭୁଙ୍କର ସେ ଅନନ୍ତ ଜୀବନକୁ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଆପଣ ବୁଢ଼ା ହୁଅନ୍ତୁ, ବୁଢ଼ୀ ହୁଅନ୍ତୁ, ବାଳକ ହୁଅନ୍ତୁ, ବାଳିକା ହୁଅନ୍ତୁ, ଆପଣ ଯିଏ ହୁଅନ୍ତୁ ନା କାହିଁ, ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ଯଦି ପରିତ୍ରାଣକୁ ଅବହେଳା କରିବେ, କାଲିକି ଯଦି କୋଉ ଆକ୍ସିଡେଣ୍ଟ ହେଇଗଲା, ମରିଯିବେ, କୋଉଠିକି ଯିବେ ଆପଣ? ନାଇଁ, ମୁଁ ମୋର ବାପା ମା ଖ୍ରୀଷ୍ଟିଆନ ଥିଲେ ଯେ ମୁଁ ସ୍ୱର୍ଗକୁ ଯିବି। ବାପା ମାଙ୍କର ବିଶ୍ୱାସ ଆପଣଙ୍କୁ କେବେ ଈଶ୍ୱରଙ୍କ ରାଜ୍ୟକୁ ନେଇପାରିବ ନାହିଁ, ଏଇଟା ମନେ ରଖନ୍ତୁ। ଗଜପତିରେ ଏଇଟା ଚାଲିଛି, ମୋର ବାପା ମା ଖ୍ରୀଷ୍ଟିଆନ, ପୂର୍ବପୁରୁଷ ଆମେ ଖ୍ରୀଷ୍ଟିଆନ। ଆଉ କିଏ ଅଛନ୍ତି କି? ଧନ୍ୟବାଦ। ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା। ଯେଉଁମାନେ ଠିଆ ହୋଇଛନ୍ତି ଠିଆ ହେଇକି ରୁହନ୍ତୁ। ମୁଁ ଯାହା କହିବି ମୋ ଉତ୍ତାରେ ସେଇଟା କହିବେ ଆପଣମାନେ। ପରିତ୍ରାଣର ପ୍ରାର୍ଥନା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଅଛୁ, କାରଣ ତୁମେ ମୋ ପାଇଁ କାଲବରୀ କ୍ରୁଶରେ ବଳି ହେଲ, ମୋ ପାଇଁ ତୁମର ପବିତ୍ର ରକ୍ତ ଦେଲ। ପ୍ରଭୁ ଯୀଶୁ, ତୁମର ସେ ପବିତ୍ର ରକ୍ତରେ ମୁଁ ବିଶ୍ୱାସ କରୁଅଛି। ମତେ ଗ୍ରହଣ କର, ମତେ ତୁମର ସନ୍ତାନ ହେବାର ଅଧିକାର ଦିଅ, ମୋର ସମସ୍ତ ପାପ କ୍ଷମା କର। ଧନ୍ୟ ପ୍ରଭୁ, ମୋର ସମସ୍ତ ପାପ କ୍ଷମା କରି ତୁମର ସନ୍ତାନ ଭାବରେ ଗ୍ରହଣ କରିଥିବାରୁ ଯୀଶୁଙ୍କ ନାମରେ ମାଗୁଅଛି। ସମସ୍ତେ କହିବା ଆମେନ୍, ଜୋର ସେ କହିବା ଆମେନ୍। ସମସ୍ତଙ୍କୁ ନମସ୍କାର।